ମକର ସଂକ୍ରାନ୍ତି ସାକରାତ ପାଇଁ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ନମସ୍କାର ଆଉ ଜୁହାର। ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, ସମସ୍ତଙ୍କ ସୁଖ ଏବଂ ସମୃଦ୍ଧିର ବର୍ଷ ହେଉ, ସମସ୍ତଙ୍କ ଚଲା ପଥରେ ପୁଷ୍ପବୃଷ୍ଟି ହେଉ। ମୁଁ ନୂତନ ବର୍ଷରେ ମୋତେ ନୂତନ ଦାୟିତ୍ୱ ଦେଇଥିବାରୁ ରାଜ୍ୟ ସମ୍ପାଦକ ଭାବରେ ମୁଁ ନିଶ୍ଚିତ ଭାବରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ଆମ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବବି ଭାଇଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରିବି ଏବଂ ଆଶା କରିବି ଆଗାମୀ ଦିନରେ ଯେଭଳି ଭାବେ ମୁଁ ପୂର୍ବରୁ ଜେଏମ୍ଏମ୍ ଦଳର ରାଜ୍ୟ ସଭାପତି ଭାବରେ ଗ୍ରାସରୁଟ୍ରେ ଲୋକଙ୍କ ସହିତ ଅନେକ କାମ କରିଛି ଏବଂ ବର୍ତ୍ତମାନ ମୋତେ ନୂତନ ଦାୟିତ୍ୱ ଦେଇଥିବାରୁ ନିଶ୍ଚିତ ଭାବରେ ତା'ଠାରୁ ବହୁତ ଗୁଣ ଭଲ ମୁଁ ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିପାରିବି। ଏବଂ ଆମ ମୟୂରଭଞ୍ଜ ଜିଲ୍ଲା ବିଶେଷ ଭାବରେ ଖଣି ଖାଦାନ ଅଞ୍ଚଳ, ଏଠି ଅନେକ ଶ୍ରମିକ ସମସ୍ୟା ଠାରୁ ଆରମ୍ଭ କରି ଅନେକ ସମସ୍ୟା ଅଛି। ତେଣୁ ସମସ୍ୟାକୁ ସମାଧାନ କରିବା ପାଇଁ ମୋତେ ଆହୁରି ସହଜ ହେବ। ତେଣୁ ମୁଁ ଆଶା କରିବି ସମସ୍ତ ମୟୂରଭଞ୍ଜବାସୀଙ୍କୁ ଆଗାମୀ ଦିନରେ ସମସ୍ତଙ୍କର ସହଯୋଗ ରହୁ ଏବଂ ଯେଭଳି ଭାବରେ ଆମର ଏଇ ମକର ପର୍ବଠୁ ଆମର ଆରମ୍ଭ ହୁଏ, ପ୍ରତ୍ୟେକ ଜାଗାରେ ଅନେକ ଜନଗହଳି, ଅନେକ ପ୍ରୋଗ୍ରାମ, ଫୁଟବଲଠୁ ଆରମ୍ଭ କରି ଅନେକ କାର୍ଯ୍ୟକ୍ରମ ରହେ। ଆମେ କୋଭିଡ଼ ସମୟରେ ବହୁତ ଭଲ ମୁକାବିଲା କରିଛୁ ଜିଲ୍ଲାବାସୀ। ମୁଁ ଆଶା କରିବି ଆଗାମୀ ଦିନରେ ଏଇ ଯେଉଁ ଓମିକ୍ରନ୍କୁ ମଧ୍ୟ ଆମେ ପରାସ୍ତ କରିବା। ଆପଣମାନଙ୍କର ସହଯୋଗ ନିତାନ୍ତ ଆବଶ୍ୟକ ଅଛି। ଆପଣମାନେ ଜମାରୁ ଖାମଖିଆଲି ଭାବିବେ ନାହିଁ। ଆମେ ନିଶ୍ଚିତ ଭାବରେ, ମୁଁ ସମସ୍ତ ମୟୂରଭଞ୍ଜବାସୀଙ୍କୁ ଅନୁରୋଧ କରିବି, ବିଶେଷ ଭାବରେ ଆଦିବାସୀ ଭାଇମାନଙ୍କୁ, ପ୍ରୋଗ୍ରାମକୁ ଗଲେ ସୁଦ୍ଧା ଆମର କୋଭିଡ଼ ନିୟମକୁ ମାନିବା। ଧନ୍ୟବାଦ।